ଆମେ ଆସିଛୁ ସୀତା ବିଞ୍ଜି। ଇଏ ହେଉଛି ସୀତାବିନ୍ଧିର ପ୍ରଥମ ହେଉଛି ବଡ଼ ପଥର। ଏଇ ପଥରଟି ହେଉଛି ବହୁତ ବଡ଼। ଆପଣମାନେ ଦେଖିପାରିବେ ପଥରକୁ କେତେ ସୁନ୍ଦର, କେତେ ଉଚ୍ଚତା। ଏଠି ବି ପୂଜା କରାଯାଏ। ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ ଲାଗୁଛି ଏଇ ପଥରଟି। କେତେ ଲୋକମାନେ ଆସିଛନ୍ତି, ଦେଖୁଛନ୍ତି ଏବଂ ଆମେ ବି ଟିକେ ବେଢ଼ା ବୁଲିଯିବା, ଦେଖିବା ଏ ପଥର କେତେ ବଡ଼। ଦେଖନ୍ତୁ, ଏଇ ସେପଟେ ପଥର ଅଛି, ଇଆଡ଼େ ପଥର ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ କେତେ ଆକାରର ଦେଖ, କେତେ ବଢ଼ିଆ ଲାଗିବ ପଥରଟି। ଥରେ ଆସନ୍ତୁ, ଦେଖିଯିବେ ସୀତା ବିଞ୍ଜି। ସୀତା ବିଞ୍ଜି ଆସିବେ ଆପଣମାନେ, ଦେଖିବେ। ଏଠି ରଜରେ ହୁଏ, 3 ଦିନ ଯାତ୍ରା ହୁଏ, ରଜ ପୂଜା ବି ହୁଏ। ଦେଖନ୍ତୁ, ବୁଲି ବୁଲି ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ହେଉଛି ତାର ଦ୍ୱାର ହେଉଛି, ଏଇଟା ହେଉଛି ଏ ପଥରର ହେଉଛି ରାସ୍ତା। ଏଇଟା ଗୁମ୍ଫାଟି ବର୍ତ୍ତମାନ ପଥର ଛେଙ୍କିକିନା ଅଛି, ନହେଲେ ଏଇଠି ଗୁମ୍ଫାଟା ଅଛି। ଏଇଟା ଗୋଟେ ଜାଲ ଦିଆହେଇଛି। ଏଇଠି ରାସ୍ତା ଅଛି ସେ ଭିତରକୁ ଯିବା ପାଇଁ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଲାଗିବ। ତା ସାଇଡରେ ଗଛ ଗୋଟେ ଅଛି। ଦେଖନ୍ତୁ, ପଥର ଦେଖିପାରିବେ, ବହୁତ ବଡ଼ ଆକାରର ଅଛି ପଥରଟା। ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇଟା ହେଉଛି ସେକେଣ୍ଡ ଗୁମ୍ଫା ପଥର। ଏଇ ଗୁମ୍ଫାରେ ଏଠି ବି ମୂର୍ତ୍ତି ଅଛି, ଏଠି ବି ପୂଜା କରନ୍ତି। ଏ ହେଉଛି ଏଠି ବି ଗୁମ୍ଫା ଅଛି। ଏ ଗୁମ୍ଫାରେ ବର୍ତ୍ତମାନ ଗଳିଯିବା, ବେଳେ ବୁଲିଯିବା। ପଥର କେତେ ବଢ଼ିଆ ସୁନ୍ଦର, ତାର ଉପରେ ଲଦି ହେଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗଳିଯିବା। ଇଏ ହେଉଛି ପଥର। ଟିକେ କଣେଇକିନା ଗଳିତେ ପଡ଼ିବ, ନହେଲେ ଗଳି ହେବନି। ତାପରେ ଦେଖନ୍ତୁ, ଏଇଟା ବି ବିରାଟ ବଡ଼ ପଥର ଅଛି। ଦେଖନ୍ତୁ, ସେଇ ପଥର ଧାରେ ଧାରେ ଯାଉଛି। ଇଆଡ଼େ ପଥର ଅଛି, ସିଆଡ଼େ ପଥର ଅଛି। କେତେ ସୁନ୍ଦର ଲଦି ହେଇଛି ପଥର ଦେଖନ୍ତୁ। ଛତା ଟାଇପର ଅଛି। ଏଠି ସିଡି ବନା ହେଇଛି, ସିଡି ବନା ହେଇଛି। ଏ ସିଡିରେ ଆପଣମାନେ ଉଠି ପାରିବେ। ସେଠି ପାଦ ଚିତ୍ର ଅଛି, ଆପଣମାନେ ଦେଖିପାରିବେ ପାଦ ଚିତ୍ର। ଦେଖନ୍ତୁ, ଲୋକମାନେ ଉଠିକିନା ଦେଖୁଛନ୍ତି ସେ ପାହାଚରେ ଯାଇକିନା। ଦେଖନ୍ତୁ, ଏ ହେଉଛି ସିଡି। କେତେ ବଢ଼ିଆ ବନାଇଛି, ଉପରକୁ ଉଠି ପାରିବେ। ଏଇଟା ହେଉଛି ପାଦ ଚିତ୍ର ସେଇଟା। ତଳ ଆଡ଼େ ଟିକେ ଅନେଇ ଦେବା କେତେ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଟିକେ ଆଜି ବର୍ଷା ଟିକେ ଯାତ୍ରାଟିରେ ମାହୋଲ ଟିକେ କମିଗଲା, ନହେଲେ ପ୍ରବଳ ଭିଡ଼ ହୁଅନ୍ତି। ବର୍ଷା ଚଡ଼ଚଡ଼ି ହେଉଥାଏ ପ୍ରବଳ।
ଏଇ ଚଡ଼ଚଡ଼ି ବର୍ଷାରେ ଆମେ ମାନେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖିବା ପାଇଁ ଆସିଥିଲୁ। ଆଉ ଥରେ ଦେଖେଇ ଦେଉଛି ବର୍ତ୍ତମାନ ବେଢ଼େ ବୁଲିକିନା, ଭଲସେ ଦେଖିବେ, କେତେ ସୁନ୍ଦର ଲାଗିବ। ଏଇ ଉପରକୁ ଉଠିଲି ପାହାଚକୁ। ବର୍ତ୍ତମାନ ଦେଖେଇବି ପାଦ ଚିତ୍ର ଆଉ ଥରେ, ଦେଖନ୍ତୁ ଭଲ କରି କେତେ ସୁନ୍ଦର ହେଇଛି। ଦେଖନ୍ତୁ ପାଦ ଚିତ୍ର। ବର୍ତ୍ତମାନ ଆଉ ଥରେ ରାଉଣ୍ଡ ହେଇକିନା ବୁଲିଯିବା, ଦେଖେଇ ଦେଉଛି କେତେ ବଢ଼ିଆ ମାନେ ଛାତ ଟାଇପ୍ର, ଛତା ଟାଇପ୍ର ହେଇଛି, ପଥର ଲଦି ହେଇକିନା। ତାର ପାଇଁ ଇଏ ବନା ହେଇଛି, ଏଙ୍ଗେଲ ଦିଆହେଇଛି ରଡ଼। ଦେଖନ୍ତୁ କେତେ ବଢ଼ିଆ ରହିଛି ମୁକୁଟ ଟାଇପ୍ର ଏଇ ପଥର। ଇଆଡ଼େ ପଥର, ସେଇ ପଥର ଗୁମ୍ଫା ଦେଇକି ଗଳିବି ଆଉ ଥରେ। ଦେଖନ୍ତୁ, ପଥର ତାର ଉପରେ ଲାଦୁ ହେଇଛି। ବର୍ତ୍ତମାନ ଏଇଠି ଗଣେଇକିନା ଗଳିତେ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ଗଡ଼ିକିନା ଆରପାର ଯାଇପାରିବେ। କେତେ ବଡ଼ ଦେଖ ପଥର, କେତେ ସୁନ୍ଦର ଲାଗିବ। ତାପରେ ବର୍ତ୍ତମାନ ପହଞ୍ଚିଲୁ ଯେଉଁଠି ମେନ୍ ପୂଜା ପାଠ ହୁଏ, ଏ ହେଉଛି ସେଇ ଜାଗା। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି ଦୁଇଟା। ଏଠି ସିଡ଼ି ହେଇଛି ଉଠିବା ପାଇଁ। ଦୁଇ ଜାଗାରେ ମୂର୍ତ୍ତି ଫୂର୍ତ୍ତି ଅଛି। ଦେଖନ୍ତୁ କେତେ ଲୋକ। ଏ ବର୍ଷ ପ୍ରବଳ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି ତ, ତେଣୁ ଆଜି ଏତେ ମାହୋଲ ଟିକେ ଖରାପ ହେଇଛି। ଏତେ ଲୋକ ଯିବା ଆସିବା ନାହିଁ, ଟିକେ କମ୍ ଲୋକ। ମୀନା ବଜାର ଫିନା ବଜାର ସବୁ ବସିଥିଲା। ଏ ବର୍ଷା ପାଗ ଟିକେ ଅଡ଼ୁଆ କଲା, ତେଣୁ ବହୁତ କମ୍ ମୀନା ବଜାର ବସିଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଏଠି। ଯିଏ ମାନସିକ ବି ଲୋକ ରଖିଥାନ୍ତି, ସେମାନେ ଆସନ୍ତି ଏଠି ପୂଜା କରନ୍ତି। ଏ ହେଉଛି କେତେ ଲୋକ। ଏଇ ଲୋକ କେତେ ଲୋକ ଆସିଛନ୍ତି। ଏଇ ଦେଖ କେତେ ବଢ଼ିଆ। ଏଇନା ବର୍ତ୍ତମାନ ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ବି ଚଢ଼ିବା। ଲାଇଟିଂ ହେଉଛି, ଝିପି ଝିପି ବର୍ଷା ହେଉଛି। ଦେଖନ୍ତୁ, ପାହାଚ ଚଢ଼ା ଚାଲିଛି। ଆପଣମାନେ ଏମିତି ପାହାଚ ଚଢ଼ିକିନା ଉପରକୁ ଉଠିବେ। ଲାଇଟିଂ ପ୍ରବଳ ହେଉଛି, ବର୍ଷା ଝିପି ଝିପି ହେଉଛି। ଟିକେ ମେଘୁଆ, ଟିକେ ସନ୍ଧ୍ୟା ଟାଇମ୍ ହେଇଗଲା, ପୁଣି ମେଘ ଢାଙ୍କି ରଖିଛି। ଇଏ ହେଉଛି ଆଗକୁ ଚାଲିଲୁ, ଦେଖାଉଛୁ ଆମେ। ଏଇ ଦେଖନ୍ତୁ, ଏଇ ପଥର ଉପରେ ସିଡ଼ି ବନା ହେଇଛି, କେତେ ସୁନ୍ଦର ଚଢ଼ିବେ। ହେଉଛି ସେଇ ଜାଗା ଯେଉଁ ଜାଗାରେ ଅଛି ପୂଜା ପାଠ କରନ୍ତି, ବାଁ ସାଇଡ଼ରେ କରନ୍ତି। ଟିକେ ମେଘୁଆ ପାଗ ଯୋଗୁଁ ଅନ୍ଧାରିଆ ଜଣାପଡ଼ୁଛି, ସେଠି ମୂର୍ତ୍ତି ଫୂର୍ତ୍ତି କିଛି ଦିଶୁନାହିଁ। ବର୍ତ୍ତମାନ ଉଠିଯିବା ଉପର ପାହାଚକୁ, ଉପରକୁ ପଳେଇଯିବା। ଉପରେ ଟିକେ ଦେଖିଦେବା ଉପରେ କ'ଣ ଅଛି। ବର୍ତ୍ତମାନ ପଥର ଉପରକୁ ଉଠିଗଲୁ।
ଦେଖନ୍ତୁ, ଉପରେ ବି ପୂଜା ପାଠ କରନ୍ତି। ଏଇଟା ଗୋଟେ ଗଛ ଅଛି, ସେଇ ଗଛ ମୂଳେ। ତାପରେ ଏଇଟା ଗୋଟେ ବିରାଟ ବଡ଼ ପଥର। ଦେଖନ୍ତୁ, ସିଆଡ଼େ ପଥର, ଇଆଡ଼େ ପଥର। ଦେଖନ୍ତୁ, ସେଇଠି ପୂଜା ପାଠ ହୁଏ। ଦେଖନ୍ତୁ, ଚାରିଆଡ଼େ ଦେଖେଇଦେଲି। ବର୍ତ୍ତମାନ ନା ଓହ୍ଲିଯିବା ତଳକୁ। ଦେଖେଇ ଦେଉଛି ନା ସେ ମୂର୍ତ୍ତିକା ଯୋଗା ପୂଜା ପାଠ ହୁଏ। ବର୍ତ୍ତମାନ ତ ଘୁଡ଼ି ଘୁଡ଼ି ଚଢ଼ି ଚଢ଼ି ବହୁତ ପ୍ରବଳ ହେଉଛି, ଅନ୍ଧାର ହେଇ ଆସିଲାଣି, ତେଣୁ ଦିଶୁନାହିଁ। ତଥାପି ଚେଷ୍ଟା କରିବି ଦେଖିବା ପାଇଁ। ଦେଖନ୍ତୁ, ଦେଖିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖିବେ। ଏ ହେଉଛି ସେଇ ଜାଗା ଯେଉଁ ମୂର୍ତ୍ତି ଅଛି, ପୂଜା ପାଠ ହୁଏ। ଏଇଗା ଏତେ ଜଣା ପଡ଼ୁନାହିଁ, ଟିକେ ଟିକେ ଜଣା ପଡ଼ୁଛି। ସେକେଣ୍ଡ ଆଉ ଗୋଟେ ଦେଖେଇ ଦେଉଛି। ଆଉ ଗୋଟେ ଜାଗାରେ ପୂଜା ହୁଏ। ଦେଖନ୍ତୁ କେତେ ଲାଇଟିଂ ଏଇ ଜାଗାଟାରେ ହୁଏ। ଆହୁରି ଏଇ ଜାଗାଟା, ଏଇଠି ପୂଜା ପାଠ ବି ହୁଏ। ଦେଖନ୍ତୁ, ଜଣା ପଡ଼ୁନାହିଁ, ପୁରା ଟିକେ ଅନ୍ଧାରିଆ ହେଇଯାଇଛି ତ, ତେଣୁ ଜଣା ପଡ଼ୁନାହିଁ। ମେଘୁଆ ପାଗ ଯୋଗୁଁ ଟୋଟାଲି ଅନ୍ଧାରିଆ ହେଇ ଜଣା ପଡ଼ୁଛି। ବହୁତ ଲାଇଟ୍ ଇଏ ଲାଇଟିଂ ହେଉଛି। ତଥାପି ବର୍ଷା ଝିପି ଝିପିରେ ଆମେ ଚଢ଼ିଛୁ ଦେଖିବା ପାଇଁ, ବୁଲିବା ପାଇଁ। ବୁଲିଯିବା ଟିକେ। ଏଇନା ପ୍ରବଳ ଟିକେ ବର୍ଷା ହେଇ ଆସିଲାଣି ନା, ତେଣୁ ଉପରେ ଟିକେ ପିଛିଳା ଟାଇପ୍ର ହେବ, ମାନେ ଗୋଡ଼ ଖସରି ଯିବାର ସମ୍ଭାବନା, ତେଣୁ ଓହ୍ଲେଇ ପଡ଼ୁଛୁ। ଦେଖନ୍ତୁ, ଆପଣମାନେ ବି ଆସିପାରିବେ ସୀତାବିନ୍ଧି। ସୀତାବିନ୍ଧିର ରଜରେ ହୁଏ। ଆପଣମାନେ ବି ମଜା ଉଠେଇ ପାରିବେ ଆଉ ଦର୍ଶନ କରିପାରିବେ। କେତେ ବଢ଼ିଆ ଜଙ୍ଗଲ ଜାଗା ସୀତାବିନ୍ଧି, ଗୋଟେ ଭଲ ଜାଗା। ଆପଣମାନେ ଢେଙ୍କୁଡ଼ ଆଡ଼ୁ ଯଦି ଆସିବେ, ଘଟଗାଁ ଆଡ଼ୁ ଆସିବେ, ତାହେଲେ କଟରାବେଡ଼ା, କଟରାବେଡ଼ାରୁ 5 କିଲୋମିଟର ଆସିଲେ ପଡ଼ିଯାଏ ସୀତାବିନ୍ଧି। ଆପଣମାନେ ଯଦି କେଉଁଝର ଆଡ଼ୁ ବି ଆସିବେ, ସେ କଟରାବେଡ଼ା ଆସିଲା ପରେ ଆପଣମାନେ ସୀତାବିନ୍ଧିକୁ ଆସିପାରିବେ। ଦେଖନ୍ତୁ, ତଳେ କେମିତି ବର୍ଷା ହେଇଛି, ପୁରା ଚିକ୍ ଚିକ୍ ଜଣାପଡ଼ୁଛି ଓଦା ହେଇକିନା। ସବୁ ଲୋକମାନେ ବର୍ଷା ଭୟରେ ସବୁ ପଳାଉଛନ୍ତି ଯେ ଯୁଆଡ଼େ। ଏ ହେଉଛି ସୀତାବିନ୍ଧିର ଦୃଶ୍ୟ। ଦେଖନ୍ତୁ, ଦୋକାନ ବଜାର ସବୁ ଅଛି। ପ୍ରବଳ ବର୍ଷା ଯୋଗୁଁ ଆମେ ଏଇଠି ରହିଛୁ। ଏଇଠୁ ଟିକେ ବର୍ଷା ଝଲକ ଦେଖେଇ ଦେଉଛୁ। ସୀତାବିନ୍ଧି ଦେଖିଲା, ଏଇଠି ଦେଖି ସାରିଲୁ। ବର୍ତ୍ତମାନ